7 ଘଣ୍ଟା ପରେ ମଝି ଆକାଶରୁ ଦିଲ୍ଲୀ ଫେରିଲା ଏୟାର ଇଣ୍ଡିଆ ବିମାନ। ଦିଲ୍ଲୀରୁ ଲଣ୍ଡନର ହିଥ୍ରୋ ବିମାନ ବନ୍ଦରକୁ ଉଡ଼ାଣ ଭରିଥିବା AI 111 ବିମାନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରକୁ ଫେରିଆସିଛି। 7 ଘଣ୍ଟା କାଳ ଆକାଶରେ ଉଡ଼ିବା ପରେ ଦିଲ୍ଲୀରେ ଜରୁରୀ ଅବତରଣ କଲା ଏୟାର ଇଣ୍ଡିଆ ବିମାନ। ସାଉଦି ଆରବ ଆକାଶ ସୀମାରୁ ବିମାନଟି ଫେରିଆସିଛି। ବିମାନଟି ସାଉଦି ଆରବ ଆକାଶ ସୀମାରେ ଥିବା ସମୟରେ ପାଇଲଟ ଏଥିରେ କିଛି ଅସ୍ୱାଭାବିକ ଶବ୍ଦ ଶୁଣିବାକୁ ପାଇଥିଲେ। ସୁରକ୍ଷା ଦୃଷ୍ଟିରୁ ସେ ସଙ୍ଗେ ସଙ୍ଗେ ବିମାନକୁ ଦିଲ୍ଲୀ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲେ। ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏୟାର ଇଣ୍ଡିଆ ପକ୍ଷରୁ ସେମାନଙ୍କ ପାଇଁ ବିକଳ୍ପ ବିମାନର ବ୍ୟବସ୍ଥା କରାଯାଉଛି ଏବଂ ପ୍ରଭାବିତ ଯାତ୍ରୀଙ୍କୁ ହୋଟେଲରେ ରଖାଯାଇଛି। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଆକାଶରୁ ବିମାନ ଫେରିଆସିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଜିସିଏ। ଗତ ମାର୍ଚ୍ଚ 15 ତାରିଖରେ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ସମାନ ତ୍ରୁଟି ଦେଖାଦେଇଥିଲା। ଫଳରେ ବିମାନଟି କିଛି ଘଣ୍ଟା ଉଡ଼ିବା ପରେ ଜରୁରୀ ଅବତରଣ କରିଥିଲା। ବିମାନଟି ଯେତେବେଳେ ଆୟାରଲାଣ୍ଡ ସମୁଦ୍ର ଉପରେ ଉଡ଼ୁଥିଲା, ବିମାନରେ ଅସ୍ୱାଭାବିକ କମ୍ପନ ହୋଇଥିଲା। ଯାତ୍ରୀମାନେ ଭୀଷଣ ଶବ୍ଦ ଶୁଣି କ୍ରୁ ମେମ୍ବରଙ୍କୁ ଜଣାଇଥିଲେ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପାଇଲଟ ବିମାନକୁ ନିକଟସ୍ଥ ସାନନ୍ ଏୟାରପୋର୍ଟରେ ଅବତରଣ କରାଇଥିଲେ। ସେଠାରେ ବିମାନର ଯାନ୍ତ୍ରିକ ତ୍ରୁଟି ଯାଞ୍ଚ ପରେ AI 102 ବିମାନଟି 19 ତାରିଖରେ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା।